ଦିଲ୍ଲୀ ମୁହାଁ ଓଡ଼ିଶା ଆଇଏଏସ୍ ଓ ଆଇପିଏସ୍ ବାବୁ। ଓଡ଼ିଶାରେ ବାବୁଙ୍କ ଶୂନ୍ୟସ୍ଥାନ। ଓଡ଼ିଶାରେ ଆଇଏଏସ୍ ଓ ଆଇପିଏସ୍ ବାବୁଙ୍କ ମରୁଡ଼ି। ଡେପୁଟେସନରେ ଯାଉଛନ୍ତି ଅଧିକ, ଫେରୁଛନ୍ତି କମ୍। 15 ମାସରେ ଗଲେଣି 9 ଅଫିସର। କେବେ ପୂରଣ ହେବ ଆଇଏଏସ୍ ଓ ଆଇପିଏସ୍ଙ୍କ ଶୂନ୍ୟସ୍ଥାନ? ଓଡ଼ିଶାରୁ ଦିଲ୍ଲୀକୁ ଲାଗିଛି ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସରଙ୍କର ଲମ୍ବା ଲାଇନ୍। ଗତ ଦେଢ଼ ବର୍ଷ ଭିତରେ ପାଖାପାଖି 9 ଆଇଏଏସ୍ ଅଧିକାରୀ ଡେପୁଟେସନରେ ଦିଲ୍ଲୀ ଯାଇସାରିଲେଣି। ଆଗରୁ ବୀର ବିକ୍ରମ ଯାଦବ, ନିକୁଞ୍ଜ ଧଳ, ସୁଶୀଲ ଲୋହାନୀ, ଆଶିଷ ଠାକରେ, ବିନିଲ କ୍ରିଷ୍ଣା, ନିଖିଲ ପବନ କଲ୍ୟାଣ, ଶାଲିନୀ ପଣ୍ଡିତଙ୍କ ଭଳି ଆଇଏଏସ୍ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା ବେଳେ ଏବେ ଆଇଏଏସ୍ ଦମ୍ପତି ସମର୍ଥ ବର୍ମା ଓ ସ୍ୱଧା ଦେବ ସିଂ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ରାଜ୍ୟ ପ୍ରଶାସନରେ ଅଫିସର ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ 248 ଆଇଏଏସ୍ ଆବଶ୍ୟକ ଥିବାବେଳେ ଏବେ 201 ଜଣ ଆଇଏଏସ୍ ଅଫିସର ରାଜ୍ୟରେ ଅଛନ୍ତି। ରାଜ୍ୟରେ ଆହୁରି 47 ଜଣ ଆଇଏଏସ୍ ଅଫିସରଙ୍କର ଆବଶ୍ୟକତା ରହିଛି। ସେହିପରି ଏବେ 229 ଆଇପିଏସ୍ ଥିବାବେଳେ ଆହୁରି 66 ଜଣ ଆଇପିଏସ୍ଙ୍କର ଆବଶ୍ୟକତା ରହିଛି। ରାଜ୍ୟରେ ଥିବା ଅଫିସରଙ୍କ କାନ୍ଧରେ ରହୁଛି ଏକାଧିକ ବିଭାଗର ଦାୟିତ୍ୱ। ତେଣୁ ସରକାରଙ୍କ ଯୋଜନାର ସଫଳ ରୂପାୟନ କେମିତି ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏସବୁ ଭିତରେ 2018ରେ ଅଧିକ ସଂଖ୍ୟକ ଆଇଏଏସ୍ ଓ ଆଇପିଏସ୍ କ୍ୟାଡର ସୃଷ୍ଟି କରିବାକୁ କେନ୍ଦ୍ରକୁ ରାଜ୍ୟ ଅନୁରୋଧ କରିଥିଲା। Bureau report, Reporters Today.